କ୍ୟାରମ ଟୁର୍ନାମେଣ୍ଟର ପୁରସ୍କାର ବିତରଣ ସମାରୋହ ଚେଷ୍ଟା ଚାରିଟେବଲ ଟ୍ରଷ୍ଟ ତରଫରୁ 3 ଦିନ ଧରି ହୋଇଥିଲା। ପିପିଲି, ନିରାକରପୁର, ବେଣୁପୁର, ଚନ୍ଦକା, ଯଦୁପୁର, ଖଣ୍ଡଗିରି, ଜାଗମରା ୟୁନିଟ୍ 2 ଏବଂ ବରମୁଣ୍ଡାର ଖେଳାଳିମାନେ ଅଂଶଗ୍ରହଣ କରିଥିଲେ। ତନ୍ମଧ୍ୟରୁ ଚନ୍ଦକାର ଅଶ୍ୱିନୀ ନରେନ୍ଦ୍ର ଏବଂ ପ୍ରମୋଦ ଶର୍ମା ପ୍ରଥମ ସ୍ଥାନ ଅଧିକାର କରି ଟ୍ରଫି, ସାର୍ଟିଫିକେଟ୍ ସହ 13,000 ଟଙ୍କା ଧନରାଶି ପାଇଥିଲେ। 2 ଜୁଲାଇ ସକାଳ ପ୍ରାୟ 9ଟା ଠାରୁ ଆରମ୍ଭ ହୋଇଥିବା ଚେଷ୍ଟା ଚାରିଟେବଲ ଟ୍ରଷ୍ଟର କ୍ୟାରମ ଟୁର୍ନାମେଣ୍ଟ ରାତି 9ଟା ଏବଂ ଜୁଲାଇ 3 ସକାଳ 9ଟା ଠାରୁ 3ଟା ଯାଏଁ ଚାଲିଥିଲା। 32ଟି ଟିମ୍କୁ ନେଇ ଏହି ଖେଳ ଅନୁଷ୍ଠିତ ହୋଇଥିଲା। ଯଦୁପୁର ଅମୀର ଅହମ୍ମଦ ଏବଂ ଶେଖ ନୁରୁଲା ଦ୍ୱିତୀୟ ସ୍ଥାନ ଅଧିକାର କରି ଟ୍ରଫି, ସାର୍ଟିଫିକେଟ୍ ସହ 7000 ଟଙ୍କାର ଧନରାଶି ପାଇଥିଲେ ଏବଂ ବରମୁଣ୍ଡାର ସରୋଜ ସାହୁ ଏବଂ କାହ୍ନୁଚରଣ ରଣସିଂହ ତୃତୀୟ ସ୍ଥାନ ଅଧିକାର କରିବା ସହ ଟ୍ରଫି, ସାର୍ଟିଫିକେଟ୍ ଏବଂ 3000 ଟଙ୍କା ଧନରାଶି ପାଇଥିଲେ। ଖେଳରେ ଦୁଷ୍ମନ୍ତ କୁମାର ସାହୁ ଏବଂ ରଶ୍ମିରଞ୍ଜନ ସାହୁ ମଧ୍ୟ ଉତ୍ତମ ପ୍ରଦର୍ଶନ କରିଥିଲେ। ଉତ୍ତମ ରେଫରୀ ଭାବେ ବରମୁଣ୍ଡାର ପ୍ରତାପ ପାଟସାହାଣୀକୁ ସମ୍ମାନିତ କରାଯାଇଥିଲା। ଖେଳର ଅନ୍ତିମ ଦିବସ ଅର୍ଥାତ୍ ଜୁଲାଇ 4ରେ ଗ୍ରାମର ଛୋଟ ପିଲାଙ୍କୁ ନେଇ ମଧ୍ୟ ଏକ କ୍ୟାରମ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା ଏବଂ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ପୁରସ୍କାର ବିତରଣ ସମାରୋହରେ ସମ୍ମାନୀୟ ଅତିଥି ଦୁର୍ଗା ସାର୍, ପଣ୍ଡିତ ସାର୍ ଏବଂ ପ୍ରତିମା ଦିଦି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ଏହା ସହିତ ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତି ଏବଂ କର୍ପୋରେଟର ମଧ୍ୟ ଉପସ୍ଥିତ ରହିଥିଲେ। ଶେଷରେ ସମାରୋହରେ ଉପସ୍ଥିତ ଥିବା ସମସ୍ତଙ୍କୁ ଚେଷ୍ଟା ଚାରିଟେବଲ ଟ୍ରଷ୍ଟ ତରଫରୁ ଧନ୍ୟବାଦ ଜ୍ଞାପନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।